ଆଧୁନିକ ଯୁଗରେ ଆଧୁନିକ ପରମ୍ପରାକୁ ଆପଣେଇବା ଇଚ୍ଛାରେ ମନୁଷ୍ୟ କ୍ରମଶଃ ଭୁଲି ଯାଉଛି ତାର ପରମ୍ପରା, ଚାଲିଚଳନ ଓ ସାମାଜିକ ବ୍ୟବସ୍ଥାକୁ। ସେହି ବ୍ୟବସ୍ଥା ଭିତରେ ହଜିଯାଇଛି ଓଡ଼ିଆ ଘରର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ସବାରି ପାଲିଙ୍କି। ଆଉ ଶୁଭୁ ନାହିଁ ହାକୁମ ଧାବଲ ହୁକୁମ ଭାଇ, ଆଗରେ ଘାଇ ଧୀରେ ଚାଲ ଭାଇ। ଇତିହାସ ପୃଷ୍ଠାରେ ମନୁଷ୍ୟକୃତ ଏହି ସବାରି ପାଲିଙ୍କିର ପ୍ରଚଳନ କେବେ ହୋଇଥିଲା ତାହା ମଧ୍ୟ ଜଣାନାହିଁ। କିନ୍ତୁ ଏହା ଓଡ଼ିଆ ଘରର ପରମ୍ପରା, ଚାଲିଚଳନ ଓ ସାମାଜିକ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିଲା। ବିଭାଘର ହେଉ କିମ୍ବା ବ୍ରତଘର, ସବୁ ସମୟରେ ଏହାର ଆବଶ୍ୟକତା ରହୁଥିଲା। ବିବାହ ସାରି ପାଲିଙ୍କିରେ ବର ଓ ସବାରିରେ କନ୍ୟା ଫେରୁଥିବାର ଦୃଶ୍ୟ ଥିଲା ଅତି ନିଆରା। ଆଗରେ ସବାରି, ତା ପଛେ ପଛେ ପାଲିଙ୍କି, ଆଉ ପାଲିଙ୍କିର ସାଜସଜ୍ଜା ଖୁବ୍ ଉଚ୍ଚକୋଟୀର ଓ ମନୋହର। ଆଗରେ ଦୁଇ ଜଣ ଓ ପଛରେ ଦୁଇ ଜଣ, ଏପରି ଚାରିଜଣ ଗୋପାଳ ପୁଅ କାନ୍ଧରେ କାନ୍ଧେଇଥାନ୍ତି ସବାରି ଓ ପାଲିଙ୍କିକୁ ଏବଂ ଡାକ ଚାଲିଥାଏ, ହାକୁମ ଧାବଲ ହୁକୁମ ଭାଇ, ଆଗରେ ଘାଇ ଧୀରେ ଚାଲ ଭାଇ। ଏହି ଡାକ ଯେତେବେଳେ ଗାଁ ମୁଣ୍ଡରେ ପହଞ୍ଚେ, ସେତେବେଳେ ଗାଁର ଝିଅ ବୋହୂମାନେ ଭିଡ଼ ଜମାଇଥାନ୍ତି ବର ଆଉ କନ୍ୟାଙ୍କୁ ଦେଖିବା ପାଇଁ। କିନ୍ତୁ ସମୟ ଚକ୍ର ଓ ଆଧୁନିକ ସଭ୍ୟତାର ଏହା ହଜିଗଲାଣି। ଏପରି କିଛି ଗାଁ ଗହଳିର ପରିବାର ଏହି ସବାରି ପାଲିଙ୍କିକୁ ଏବେ ବି ସାଇତି ରଖିଛନ୍ତି। ଆବଶ୍ୟକ ସ୍ଥଳେ ଏହାକୁ ବ୍ୟବସାୟିକ ରୂପେ ବ୍ୟବହାର କରୁଛନ୍ତି। ମାଲିକଙ୍କ କହିବା କଥା, କିଛି ବର୍ଷ ପୂର୍ବରୁ ସବାରି ଓ ପାଲିଙ୍କିକୁ ବ୍ୟବସାୟ ରୂପେ ବ୍ୟବହାର କରି ଦୈନିକ 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିଲେ। କିନ୍ତୁ ସମୟାନୁକ୍ରମେ ଏହାର ବ୍ୟବହାର କମିଯିବାରୁ ସେମାନେ କିଛି ବର୍ଷ ହେବ ଅନ୍ୟ ପନ୍ଥା ଅବଲମ୍ବନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଯଦି ଏହି ସବାରି ପାଲିଙ୍କିକୁ ସାଇତି କରି ରଖାଯାଇପାରନ୍ତା ଓ ବିବାହ ବ୍ରତ ଆଦିରେ ବ୍ୟବହାର ହୋଇପାରନ୍ତା, ତେବେ ଆମ ସଂସ୍କୃତି ଓ ପରମ୍ପରାର ଅନୁଭୂତି କିଛି ମାତ୍ରାରେ ଉଜ୍ଜୀବିତ ହୋଇପାରନ୍ତା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।